ଘରକୁ ବାବା ଆଣିଥିଲେ ଗୋଟେ ବହୁତ ବଡ଼ ମାଛ, ଆଉ ମାଛ ପେଟରୁ ବାହାରିଲା ଏତେ ସାରା ମଞ୍ଜି। ତ ମାଛ ମଞ୍ଜିର କ'ଣ କରିବା କ'ଣ କରିବା ଭାବିକି ସେଇଠୁ ବନେଇଲୁ ବରା। ଆପଣମାନେ ତାର ତ ଡିଫରେଣ୍ଟ ଡିଫରେଣ୍ଟ ବହୁତ ପ୍ରକାର ଲୋକ ବନାନ୍ତି। ତ ଆମ ଘରେ ପ୍ରାୟତଃ ବରା, ମାନେ ମାଛ ମଞ୍ଜି ବରା ହିଁ ସମସ୍ତେ ପସନ୍ଦ କରନ୍ତି। ତ ସେଥିପାଇଁ ଆମର ଏଇଟା ହିଁ ବନା ହୁଏ ପ୍ରାୟତଃ। ତ ସେଥିପାଇଁ ଫାଷ୍ଟ କ'ଣ କରିବା, ମାଛ ମଞ୍ଜିକୁ ସଫା କରିସାରିକି ସେଇଥିରେ ଆମର କଟା କଞ୍ଚା ଲଙ୍କା, ପିଆଜ, ଅଦା ରସୁଣ ପେଷ୍ଟ ଆଉ ଯାହା ମସଲା ଆପଣଙ୍କର ଦରକାର, ହଳଦୀ, ଲଙ୍କାଗୁଣ୍ଡ, ଲୁଣ। ଆଉ ବାଇଣ୍ଡିଂ ପାଇଁ ଆପଣମାନେ ଟିକେ କର୍ଣ୍ଣଫ୍ଲୋର୍ ବା ବେସନ ଦେଇପାରିବେ, ନହେଲେ କ'ଣ ହେବ ନା, ଆପଣ ଯେତେବେଳେ ପଲମରେ ଦେବେ ସେ ଓଲଟିବନି। ଆଉ ମୁଁ ମୋର ଟିକେ ମାନେ ଏକ୍ସଟ୍ରା ଫ୍ଲେଭର୍ ପାଇଁ ଆମ୍ବ କଷି ଅଦା ପକାଉଛି, ଏଇଟା ଟୋଟାଲି ଅପସନାଲ୍। ତାପରେ ପଲମରେ ତେଲ ଦେଇକି ଏମିତି ଏମିତି ତାକୁ ଭାଜିଦେବା। ପଲମକୁ ନେଇକି କେହି କମେଣ୍ଟ କରିବେନି, କାହିଁକିନା ଆମର ମାନେ ନୂଆ ପଲମ ଆଇଁଷ ହୁଏନି। ଆଉ ଯଦି ନୂଆ ପଲମ କହିବି ବୋଉକୁ ଆଇଁଷ କରିବା ପାଇଁ, ଓଲଟା ଗାଳି ଶୁଣିବି। ତ ଛାଡ଼ନ୍ତୁ, ଏନିୱେଜ୍ ଆମର ରେଡ଼ି ହେଇଗଲା ମାଛ ମଞ୍ଜି ବରା। ଆଉ ବହୁତ ହି କ୍ରିସ୍ପି ହେଇଥିଲା। ଆପଣ ଏଟାକୁ ପଖାଳ ସାଙ୍ଗରେ କି ନର୍ମାଲି ବି ଏନ୍ଜୟ କରିବେ।